ବରଗଡ ଖେଦାପାଲି ହସ୍ପିଟାଲ ରେ ବାହାରଲା ସାପ। ଆପଣ ଦେଖିପାରବେ ଆଜ୍ଞା, ବରଗଡ଼ ଖେଦାପାଲିରେ ବାହାରିଛେ କଲେଜ ସାପଟେ ଶୁଣବାକେ ମିଲୁଛେ ଆଉ ଭିଡ଼ିଓଟେ ମିଲିଛେ ଆପଣଙ୍କୁ। ସେ ଜାଗା ଦେଖିପାରବେ ଯେ ବିଭିନ୍ନ ଚ୍ୟାନେଲରେ ବି ଏଟା ବଜା ଯାଉଛେ। ତ କଲେଜ ସାପ ଯଦି ବାହାରିଛେ, ସେ ସାପ ଯଦି କାହାକେ ଚାବି ଦେଲା, ତ ଇନକେସ୍ ସେ ତାର ଜିମ୍ମେଦାରୀଟା କିଏ ନେବା? ତ ଆସୁନ୍ ଆମେ ଯିମା ଏଇ ଜାଗାରେ ବରଗଡ଼ବାସୀଙ୍କ ପ୍ରତିକ୍ରିୟାଟା ଆମେ ନେମା।
ଦେଖୁନ୍, ବରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଯେନ୍ ଗତକାଲି ଯେନ୍ ଗୋଟେ ଭିଡ଼ିଓଟେ ଭାଇରାଲ ହେଉଛି, ଯେନ୍ଟା ଖେଦାପାଲି ମୁଖ୍ୟ ଚିକିତ୍ସା ଭିତରେ ବିଷାକ୍ତ ସାପ ଗୋଟେ ଦେଖବାର୍କେ ମିଳିଲା। କେତେ ଲୋକ ନିଜ ନିଜ ମୋବାଇଲରେ କ୍ୟାପଚର୍ କରି ଭାଇରାଲ କରୁଛନ୍। ଯଦି ଡାକ୍ତରଖାନାରେ ଯଦି ସାପ ବାହାରୁଛି, ଏଟା ବିଷାକ୍ତ ସାପ, ଏଟା ସିକ୍ୟୁରିଟି କେନ୍ତା କରି ଅଛି ଆମେ ଏତିକି ଜାଣିପାରୁଥିବାର କଥା। ସବୁବେଳେ ଚର୍ଚ୍ଚିତ ବରଗଡ଼ ଖେଦାପାଲି ହସ୍ପିଟାଲଟା, ସବୁ ରୋଗୀମାନଙ୍କୁ ବୁର୍ଲା ରିଫର କରସନ୍। ଏଇଟା ଗୋଟେ ଲାଗି ଚର୍ଚ୍ଚିତ। ଇହାଦେ ସାପ ବାହାରୁଛି, ଲିଫ୍ଟ ନାଇଁ ଚଲେ, ସାମାନ ପତ୍ର ଚୋରି ହେସି, ଏନ୍ତା ବହୁତ ଗୁଡ଼ାଏ ସମସ୍ୟା ରହିଛେ ବରଗଡ଼ ଖେଦାପାଲି। ଜିଲ୍ଲା ପ୍ରଶାସନ ହଉ କି କେନ୍ସି ଲୋକ ଶୁଣବାର୍ ଲାଗି କେହି ନାଇଁ ଏନୁ। ଯେତେ କମ୍ପ୍ଲେନ୍ ଅଭିଯୋଗ କଲେ ବି କେନ୍ସି ସଫଳ ନାଇଁ ମିଲବାର୍। ନୂଆ ସରକାର ଆଇଲା ପରେ ଆମେ ଆଶା କରିଥିଲୁ ଯେ କିଛି ସୁଧରିବା ବୋଲିକରି, ଇହାଦେ ବି ସମାନ ଅବସ୍ଥାରେ ଅଛି। ଆରୁ ଏବେ ଦିନା ଦୁଇ ଆଗରୁ ଯେନ୍ ଗୋଟେ ଲିଫ୍ଟ ନାଇଁ ଚଲବାର୍ ଅଭିଯୋଗ ବି ହେଇଥିଲା, ସେ ତାର ବି ସମାଧାନ ନୁହେଁ ହେବାର୍। ତେଲ୍ ବହୁତଟେ ସମସ୍ୟା ଅଛି ଖେଦାପାଲିରେ। ରୋଗୀମାନେ ଚିକିତ୍ସା ହେବାର୍ ଲାଗି ଯାଉଛନ୍ ଆର୍ ସେନ୍କେ ଗଲା ପରେ ନିଜେ ରୋଗୀ ହେବାର୍କେ ସମ୍ଭାବନା ଦିଶୁଛେ। ବିଷାକ୍ତ ସାପ ବୋଲେ ଦେଖୁନ୍, କିଛି କାଣା ହେଇଥିଲେ, ଅଘଟଣା ଘଟିଥିଲେ ଦାୟୀଟା କିଏ ରହିତା, ନା CDMO ନା ଜିଲ୍ଲା ପ୍ରଶାସନ? ଇଥିର୍ଲାଗି ଆମେ ଯଦି ଆଗ୍କେ ଯଦି ନାଇଁ ସୁଧରବା, ଏଟା ତୀବ୍ର ଆନ୍ଦୋଳନ ନେବା। ଆଗ୍କେ ବହୁତ ବଡ଼ ଆନ୍ଦୋଳନ ନେଇକରି ଆରୁ ଯଦି ନାଇଁ ହେଲା, ଆଗ୍କେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକେ ବନ୍ଦ କରାଯାଉ ଆଉ ସମସ୍ତଙ୍କୁ ବୁର୍ଲା ପଠାଯାଉ।
ଦେଖୁନ୍, ଯେନ୍ଠାନେ ଲୋକ ଚିକିତ୍ସା ଲାଗି ଆସୁଛନ୍, ରୋଗୀମାନେ ଆସୁଛନ୍, ତାଙ୍କର ପରିଜନ ମାନେ ଆସୁଛନ୍, ଆଉ ସେ ଜାଗାରେ ଗୋଟେ ସୁରକ୍ଷା ବ୍ୟବସ୍ଥା ତାକେ ଠିକ୍ ରଖବାର୍ ଜରୁରୀ ଏ। ସରକାରଙ୍କର ଦାୟିତ୍ୱ ଏ, ପ୍ରଶାସନ ଯେନ୍ମାନେ ବି ମେଡ଼ିକାଲ ପ୍ରଶାସନର ଦାୟିତ୍ୱ ଏ। କିନ୍ତୁ ଏଇ ପ୍ରକାର ଘଟଣା, ସାପ ବାହାରିବାରଟା ଆଉ ସେ ଜାଗାରେ ରୋଗୀମାନଙ୍କର ବିପଦ ବିପନ୍ନ ହେବାରଟା ଜୀବନଟା, ସେଇଟା ବହୁତ ଦୁଃଖ ଲାଗୁଛେ। ସେଥିର୍ଲାଗି ଦାୟୀ କିଏ ହେବା, ଏଇଟା ସବୁଥିରୁ ବଡ଼ କଥା ଏଇଥିର୍ଲାଗି। ଆଉ ଏଇ ପ୍ରକାର ଘଟଣା ମାନେ ଯେନ୍ ଘଟୁଛେ, ନିଶ୍ଚିତ ଭାବରେ ଦୁଃଖର କଥା। ଯେହେତୁ ଗୋଟେ ଭିଡ଼ ଭାଡ଼ ଜାଗା, ଲୋକମାନେ ସବୁବେଳେ ଆସୁଛନ୍, ଜନଗହଳି ଜାଗା, ଚିକିତ୍ସା ଲାଗି ଲୋକ ଆସୁଛନ୍, ସେ ଜାଗାରେ ଏଇ ପ୍ରକାର ସାପ ବାହାରିବାରଟା ନିଶ୍ଚିତ ଭାବରେ ବହୁତ ମାନେ ଆଶ୍ଚର୍ଯ୍ୟର କଥା। ଆଉ ଏତାର ଲାଗି ମେଡ଼ିକାଲ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଏମାନେ ସମସ୍ତେ ଏତାର ରେସ୍ପନ୍ସିବିଲିଟି ନେବାର କଥା। ଆଉ ତୁରନ୍ତ ଏତାର ଉପରେ ଯେନ୍ତା ବି ଆଗକେ ଯେନ୍ତା କେନ୍ସି ପ୍ରକାରର ଅସୁବିଧା ନାଇଁ ହେବା, ସେଥିର୍ଲାଗି ପଦକ୍ଷେପ ହେବାର କଥା।
ଯେନ୍ ସାପ ଯେନ୍ ବାଲା ଯଦି ସାପ ଯଦି କାହାକେ ଚାବି ଦେଲେ, ତାର ଦାୟୀଟା କିଏ ନେବା ଆପଣ ଭାବୁଛନ୍ତି?
ଦେଖୁନ୍, ଇ ପ୍ରକାର ତ ଘଟଣା ନାଇଁ ମାନେ ହେବାର୍ କଥା, ଆମେ ତ ଆଶା ନାଇଁ କରବାର୍। କିନ୍ତୁ ଯଦି ହେଲା ବୋଇଲେ ସେଇଟା ଗୋଟେ ବହୁତ ବଡ଼ କଥା ହେବା। କିଏ ଦାୟୀ ହେବା? କଲେକ୍ଟର ଦାୟୀ ହେବେ କି CDMO ଦାୟୀ ହେବେ କି ଅନ୍ୟ କେନ୍ ଅଧିକାରୀ ଯିଏ ସେନୁ ଡ୍ୟୁଟିରେ ଥିବେ ସେ ଦାୟୀ ହେବେ? ନିଶ୍ଚିତ ଭାବରେ ସେ ତାଙ୍କର ଉପରେ କ୍ୱେଶ୍ଚନ୍ ଉଠବା ହିଁ ଉଠବା ଏଇଟା।